ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ ସବୁଦିନ ଭଳି କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏକା ଡାଉନଲୋଡ଼ କରି ଚାହୁଁଥିଲେ ମାସ ଶେଷରେ ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଆରମ୍ଭ କରିବା 23 ଅକ୍ଟୋବର 2019ର important current affairs question. Question number 1. Pakistan will levy a service fee of a dash US dollar per pilgrim per visit to the Gurudwara Kartarpur Sahib. Pakistan Gurdwara Kartarpur ସାହିବର ଯାତ୍ରା ପାଇଁ ପ୍ରତି ତୀର୍ଥଯାତ୍ରୀମାନଙ୍କ ଠାରୁ କେତେ US dollar, American ଡଲାରର ଶୁଳ୍କ ନେବ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 20 US dollar ଶୁଳ୍କ ନେବ ପ୍ରତ୍ୟେକ ତୀର୍ଥଯାତ୍ରୀମାନଙ୍କ ଠାରୁ ଯେଉଁମାନେ ଗୁରୁଦ୍ୱାର କର୍ତ୍ତାରପୁର ସାହିବରୁ ଯାତ୍ରାରେ ଯିବେ। ଭାରତ 23 ଅକ୍ଟୋବର 2019ରେ କର୍ତ୍ତାରପୁର ସାହିବ କରିଡର ଉପରେ ବୁଝାମଣାପତ୍ରରେ ହସ୍ତାକ୍ଷର କରିବା ପାଇଁ ପ୍ରସ୍ତୁତ ଅଛି। ପାକିସ୍ତାନ ଗୁରୁଦ୍ୱାର କର୍ତ୍ତାରପୁର ସାହିବର ଯାତ୍ରା ପାଇଁ ପ୍ରତ୍ୟେକ ତୀର୍ଥଯାତ୍ରୀମାନଙ୍କ ଠାରୁ ବା ତୀର୍ଥଯାତ୍ରୀମାନଙ୍କ ପାଇଁ 20 US ଡଲାରର ସେବା ଶୁଳ୍କ ନେବ। ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ ଏବଂ ସବୁଠୁ ବଡ଼ ସହରର ନାମ ହେଉଛି କରାଚି। ପାକିସ୍ତାନର ଯେଉଁ ଆଧିକାରିକ ଭାଷା ଚାଲିଛି ବା ଅଫିସିଆଲ ଲାଙ୍ଗୁଏଜ ଚାଲିଛି, ସେ ହେଉଛି ଇଂଲିଶ ଏବଂ ଉର୍ଦ୍ଦୁ। କିନ୍ତୁ ତାଙ୍କର ଯେଉଁ ମଦର ଟଙ୍ଗ ବା ତାଙ୍କର ଯେଉଁ ନ୍ୟାସନାଲ୍ ଲାଙ୍ଗୁଏଜ ରହିଛି, ସେଇଟା ହେଉଛି ଉର୍ଦ୍ଦୁ। ପାକିସ୍ତାନରେ ଯେଉଁ ରିଲିଜିଅନ୍ ଅଧିକ ମାତ୍ରାରେ ଅଛି, ସେଇଟା ହେଉଛି ଇସଲାମ, ଯେଉଁଟାକି 96% ରହିଛି ଇସଲାମ ଧର୍ମ। ତା ସହିତ ବାକି ଯେଉଁ ରେଷ୍ଟ 4% ରହିଲେ, ସେ ହିନ୍ଦୁଇଜିମ୍, ଖ୍ରୀଷ୍ଟିଆନିଟି ଏବଂ ଅଦର୍ସ ରିଲିଜିଅନ୍ର ରହୁଛନ୍ତି। ପାକିସ୍ତାନ ବର୍ତ୍ତମାନ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଆରିଫ ଆଲଭି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଇମରାନ ଖାନ। ପାକିସ୍ତାନ ସୁପ୍ରିମକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଆସିଫ ସଇଦ ଖାନ ଖୋସା, ଆସିଫ ସଇଦ ଖାନ ଖୋସା। ପାକିସ୍ତାନରେ ପ୍ରଚଳିତ ମୁଦ୍ରା ନାମ ହେଉଛି ପାକିସ୍ତାନୀ ରୁପି। ଯେମିତି ଭାରତର ଇଣ୍ଡିଆନ୍ ରୁପି, ସେମିତି ପାକିସ୍ତାନର ପାକିସ୍ତାନୀ ରୁପି। ଭାରତର ଯେଉଁ ଇଣ୍ଡିଆନ୍ ରୁପିଜ୍ ନୋଟ୍ ରହିଛି, ଫେକ୍ କରେନ୍ସି ନୋଟ୍ସ ଆସିଥାଏ, ମୁଖ୍ୟତଃ ପାକିସ୍ତାନରେ ବେଶୀ ପ୍ରସ୍ତୁତ କରାଯାଇଥାଏ। Question number 2. Who won the men singles title at the European Open 2019? ୟୁରୋପୀୟ ଓପନ୍ 2019ରେ ପୁରୁଷମାନଙ୍କ ସିଙ୍ଗଲ୍ସ ଟାଇଟଲ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଣ୍ଡି ମରେ। ଆଣ୍ଡି ମରେ 20 ଅକ୍ଟୋବର 2019ରେ ୟୁରୋପିଆନ୍ ଓପନ୍ 2019ର ପୁରୁଷମାନଙ୍କ ସିଙ୍ଗଲ୍ସ ଟାଇଟଲ୍ ଜିତିଲେ। ସେ ସୁଇଜରଲ୍ୟାଣ୍ଡର ଷ୍ଟେନ୍ ୱାଭାରିଙ୍କାଙ୍କୁ 3-6, 6-4, 6-4 ପଏଣ୍ଟରେ ହରାଇଲେ। ମାର୍ଚ୍ଚ 2017 ପରେ ତାଙ୍କର ଏହା ପ୍ରଥମ ATP title ଅଟେ। 2019ର ୟୁରୋପିଆନ୍ ଓପନ୍ ପୁରୁଷମାନଙ୍କ ଟେନିସ୍ ଟୁର୍ଣ୍ଣାମେଣ୍ଟ ଥିଲା, ଯିଏକି ଇନଡୋର୍ ହାର୍ଡକୋର୍ଟ ଉପରେ ଖେଳାଯାଇଥିଲା। 3 number question. Who won the Stockholm Open 2019? Stockholm Open 2019 ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଡେନିସ୍ ସାପୋବାଲୋଭ। କାନାଡ଼ାର ଡେନିସ୍ ସାପୋବାଲୋଭ ତାଙ୍କର ପ୍ରଥମ ATP tour title ଜିତିଲେ। ରିଚମଣ୍ଡ ହିଲ୍, ଓଣ୍ଟାରିଓର ଚତୁର୍ଥ ମାନ୍ୟତାପ୍ରାପ୍ତ ଡେନିସ୍ ସାପୋବାଲୋଭ 20 ଅକ୍ଟୋବର 2019ରେ ସର୍ବିଆର ଫିଲିପ୍ କ୍ରୋଜିନୋଭିଙ୍କୁ ଉପରେ 6-4, 6-4 ପଏଣ୍ଟରେ ଜିତ ହାସଲ କରି ଷ୍ଟକହୋମ୍ ଓପନ୍ ଜିତିଲେ। ଡେନିସ୍ ସାପୋବାଲୋଭ ଯିଏକି କାନାଡ଼ାର ଖେଳାଳି ଅଟନ୍ତି। କାନାଡ଼ାର କ୍ୟାପିଟାଲ ହେଉଛି ଓଟାୱା, OTTAWA। କାନାଡ଼ାର ସବୁଠୁ ବଡ଼ ସହରର ନାମ ହେଉଛି ଟୋରଣ୍ଟୋ। କାନାଡ଼ାରେ ଖ୍ରୀଷ୍ଟିଆନ ଧର୍ମର ଲୋକ ଅଧିକ ବସବାସ କରନ୍ତି। ତାଙ୍କର ପରସେଣ୍ଟେଜ ହେଉଛି 67.2%। 2011 ସେନ୍ସସ୍ ଅନୁସାରେ ଏହା ଗଣନା କରାଯାଇଛି। ଖ୍ରୀଷ୍ଟିଆନ ଧର୍ମର ଲୋକ 67.2% ରହିଛନ୍ତି କାନାଡ଼ାରେ। ସେଭଳି ହିନ୍ଦୁ ଧର୍ମର ଲୋକ 1.5% ଅଛନ୍ତି ଏବଂ ଶିଖମାନେ ଅଛନ୍ତି 1.4%। ମୁଖ୍ୟତଃ ଶିଖମାନେ କାନାଡ଼ାରେ ବେଶୀ ଭାରତୀୟ ଶିଖମାନେ ଦେଖିବାକୁ ମିଳିଥାନ୍ତି। କାନାଡ଼ାର ବର୍ତ୍ତମାନ ଗଭର୍ଣ୍ଣର ଜେନେରାଲ ଅଛନ୍ତି ଜୁଲି ପାଏଟ୍, ଜୁଲି ପାଏଟ୍, Payette। Canada ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଜଷ୍ଟିନ୍ ଟ୍ରୁଡୋ। କାନାଡ଼ାରେ ପ୍ରଚଳିତ ମୁଦ୍ରା ନାମ ହେଉଛି Canadian dollar. Question number 4. Where has the Non-Aligned Movement NAM summit been scheduled to be held in October 2019? Non-Aligned Movement NAM ଶିଖର ସମ୍ମେଳନ ଅକ୍ଟୋବର 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆୟୋଜିତ ହେବାକୁ ଯାଉଅଛି? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option D, Azerbaijan. Non Align Movement NAM ଶିଖର ସମ୍ମେଳନ 25ରୁ 26 ଅକ୍ଟୋବର 2019 ମଧ୍ୟରେ ଆଜରବାଇଜାନର ବାକୁଠାରେ ହେବାକୁ ଯାଉଅଛି। ନନ୍ ଆଲାଇନ୍ ମୁଭମେଣ୍ଟର 18ତମ ଶିଖର ସମ୍ମେଳନର ଆୟୋଜନ ଆଜରବାଇଜାନ ଗଣରାଜ୍ୟର ରାଷ୍ଟ୍ରପତି HE Shri Ilham Aliyev କରିବେ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଏବଂ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏହି ଶିଖର ସମ୍ମେଳନରେ ଭାଗ ନେବେ। ନନ୍ ଆଲାଇନ୍ ମୁଭମେଣ୍ଟ ବା NAMର ସ୍ଥାପନା 1961 ମସିହାରେ ହୋଇଥିଲା। ଭାରତ NAMର ବା NAM ଶିଖର ସମ୍ମେଳନର ସଂସ୍ଥାପକ ସଦସ୍ୟ ଅଟେ। ଆଜରବାଇଜାନ ଦେଶର କ୍ୟାପିଟାଲ ନେମ୍ ହେଉଛି ବାକୁ। ଯେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି ଶିଖର ସମ୍ମେଳନ, ତାର କ୍ୟାପିଟାଲ ହେଉଛି ବାକୁ ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ଆଜରବାଇଜାନୀ ମନତ, MANAT। Azerbaijan ମନାତ ହେଉଛି ତାଙ୍କର କରେନ୍ସି ଏବଂ କ୍ୟାପିଟାଲ ହେଉଛି Baku, BAKU। Question number 5. Won the ITF Women's Tennis Tournament in Lagos, Nigeria in October 2019? October 2019ରେ Lagos, ନାଇଜେରିଆଠାରେ ITF ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ରିୟା ଭାଟି। ଭାରତର ରିୟା ଭାଟି ନାଇଜେରିଆର ଲାଗୋସଠାରେ ITF ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟ ଜିତିଲେ। ସେ ସ୍ଲୋଭାନିଆର ଖେଳାଳି ନାସ୍ତାଜା କୋଲାରଙ୍କୁ 25,000 ଡଲାରର ITF ମହିଳା ଟେନିସ୍ ଟୁର୍ଣ୍ଣାମେଣ୍ଟରେ ଶିଖର ସଂଘର୍ଷରେ 7-5, 1-6, 6-3 ପଏଣ୍ଟରେ ହରାଇଲେ। ରିୟା ଭାଟିଙ୍କ ପାଇଁ ପ୍ରଫେସନାଲ ସର୍କିଟ୍ରେ ଏହା ତୃତୀୟ ସଫଳ ସିଙ୍ଗଲ୍ସ ଟାଇଟଲ୍ ଥିଲା, ଯେଉଁଥିରେ ସେ 2016 ଏବଂ 2017 ମଧ୍ୟ ଗୋଟେ ଗୋଟେ ଟାଇଟଲ୍ ଜିତିଥିଲେ। Question number 6. What is the theme of the 50th International Film Festival of India? ଭାରତର 50ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, The Joy of Cinema। ଭାରତର 50ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବର ଓପନ୍ ଏୟାର ସ୍କ୍ରିନିଂ ସେକ୍ସନ ଫିଲ୍ମମାନଙ୍କର ଘୋଷଣା କଲେ। International Film Festival of India, IFFI ବା ତାକୁ ଓଡ଼ିଆରେ କହିଲେ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବ, ଗୋଆଠାରେ 20ରୁ 28 ନଭେମ୍ବର 2019 ପର୍ଯ୍ୟନ୍ତ ତାଙ୍କର ସ୍ୱର୍ଣ୍ଣ ଜୟନ୍ତୀ ସଂସ୍କରଣ ପାଳନ କରିବାକୁ ଯାଉଅଛି। IFFI, International Film Festival of India, ପ୍ରତ୍ୟେକ ବର୍ଷ ସିନେମା ଉତ୍ସାହୀ ଲୋକମାନଙ୍କୁ ସିନେମାର ସର୍ବଶ୍ରେଷ୍ଠ ଅନୁଭବ ଦେବା ପାଇଁ ଓପନ୍ ଏୟାର ସ୍କ୍ରିନିଂର ଆୟୋଜନ କରିଥାଏ। ଏହି ବର୍ଷର ଯେଉଁ ବିଷୟବସ୍ତୁ ରହିଛି, ଦି ଜୟ ଅଫ୍ ସିନେମା, ଏହା ହେବ ଏହି ବର୍ଷର ବିଷୟ। Question number 7. Joko Widodo has been re-elected as the president of dash country. ନିକଟରେ ଜୋକୋ ୱିଡୋଡୋ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ରାଷ୍ଟ୍ରପତି ରୂପରେ ପୁଣି ଥରେ ନିର୍ବାଚିତ ହେଲେ? ଦେଖନ୍ତୁ, କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇଣ୍ଡୋନେସିଆ। ଜୋକୋ ୱିଡୋଡୋ ଇଣ୍ଡୋନେସିଆର ରାଷ୍ଟ୍ରପତି ରୂପରେ ପୁଣି ଥରେ ନିର୍ବାଚିତ ହେଲେ। ଏହା ଇଣ୍ଡୋନେସିଆର ରାଷ୍ଟ୍ରପତି ଭାବରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ହେବ। ଇଣ୍ଡୋନେସିଆର ରାଜଧାନୀ ବା କ୍ୟାପିଟାଲ ହେଉଛି ଜାକର୍ତ୍ତା ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ଇଣ୍ଡୋନେସିଆନ୍ ରୁପିଆ, RUPIAH। Question number 8. When is the National Police Day commemorated annually? ପ୍ରତ୍ୟେକ ବର୍ଷ ନ୍ୟାସନାଲ୍ ପୋଲିସ ଡେ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, October 21। National Police Memorial in India ପ୍ରତ୍ୟେକ ବର୍ଷ ଅକ୍ଟୋବର 21କୁ ନ୍ୟାସନାଲ୍ ପୋଲିସ ଡେ ଭାବରେ ପାଳନ କରିଥାଏ। ଏହି ଦିବସକୁ ସେଥିପାଇଁ ପାଳନ କରାଯିବା, ସେଥିପାଇଁ ମନେ ରଖିବା ପାଇଁ ପାଳନ କରାଯାଉଛି, ଯେଉଁ ପୋଲିସ ପର୍ସନାଲ ମାନେ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରୁଛନ୍ତି, ସେମାନେ 1947 ମସିହା ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆମେ ପାଇଲେ, ସେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଡ୍ୟୁଟି ସମୟରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମନେ ରଖିବା ପାଇଁ ଏବଂ ତାଙ୍କ ସ୍ମୃତିକୁ ମନେ ରଖିବା ପକାଇବା ପାଇଁ ଏହି ଦିବସକୁ ପାଳନ କରାଯାଉଅଛି। National Police Memorial and Museum new ଦିଲ୍ଲୀଠାରେ ଅବସ୍ଥିତ ଅଟେ। Question number 9. Which Indian state government is launching integrated emergency number 112 for police, medical and fire emergencies? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର ଗୋଟିଏ ନମ୍ବର ତିନୋଟି ଜିନିଷ ପାଇଁ ଲଞ୍ଚ କଲେ, ଯେଉଁଟାକି 112 ନମ୍ବର ଅଟେ? ସେଇଟା ମୁଖ୍ୟତଃ ଆପଣଙ୍କର ପୋଲିସ, ମେଡ଼ିକାଲ ସର୍ଭିସ୍ ଏବଂ ଫାୟାର ଏମର୍ଜେନ୍ସିସ୍ ପାଇଁ ମଧ୍ୟ ଅଟେ। ତିନି ଜଣ ସର୍ଭିସ୍ ଦେଇପାରିବେ ଗୋଟିଏ ନମ୍ବର କଲ୍ କଲେ। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସରକାର ଉତ୍ତରପ୍ରଦେଶରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ନମ୍ବର ଲଞ୍ଚ କଲେ। ସେ ନମ୍ବର ନେମ୍ ହେଉଛି 112, ଯେଉଁଟାକି ଯେଉଁ ନମ୍ବରକୁ ଡାଏଲ୍ କଲେ ଆପଣ ପୋଲିସ, ମେଡ଼ିକାଲ ଏବଂ ଫାୟାର ଏମର୍ଜେନ୍ସିସ୍ ତିନୋଟି ସର୍ଭିସ୍ ଏକାବେଳେ ପାଇପାରିବେ ଏଇ ନମ୍ବର ଡାଏଲ୍ କଲେ। ଏହା ସହିତ ସେ ଆଉ ଗୋଟେ ନମ୍ବର ମଧ୍ୟ ଲଞ୍ଚ କଲେ। ସେ ନମ୍ବର ହେଉଛି 1090। ଏହାଦ୍ୱାରା କ'ଣ ହେଇପାରିବ ନା ଓମେନ୍ ହେଲ୍ପଲାଇନ୍ ନମ୍ବର ଏ ଅଟେ। ଓମେନ୍ମାନଙ୍କ କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ସେମାନେ ଏଇ ନମ୍ବରକୁ କଲ୍ କରିପାରିବେ ଏମର୍ଜେନ୍ସି ସମୟରେ। ଏ ଯେଉଁ ନମ୍ବରଟି ଦିଆଯାଇଅଛି, ହେଲ୍ପଲାଇନ୍ ନମ୍ବର, ଏଇଟା ୟୁଏସ୍ରେ ଯେଉଁ ଅଛି 911, ସେଇଭଳି କାର୍ଯ୍ୟ କରିବ। ଏହା ସହିତ ଆଗରୁ ଯେଉଁ 100 ନମ୍ବର ଚାଲୁଥିଲା ପୋଲିସମାନଙ୍କ ପାଇଁ, ସମସ୍ତେ ଜାଣିଥିଲେ 100 ଡାଏଲ୍ କଲେ ପୋଲିସମାନେ ଆସିବେ କି ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ତା ବଦଳରେ ବର୍ତ୍ତମାନ ତାକୁ ରିପ୍ଲେସ୍ କରିକି 112 ରଖାଗଲା, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ନମ୍ବର ଅଟେ। ଉଭୟ ପୋଲିସ, ମେଡ଼ିକାଲ ଏବଂ ଫାୟାର ଏମର୍ଜେନ୍ସିସ୍ ପାଇଁ ଗୋଟିଏ ନମ୍ବର ଡାଏଲ୍ କଲେ ଲୋକମାନେ ସେମାନେ ସେବା ପାଇପାରିବେ। ଉତ୍ତରପ୍ରଦେଶ ଭାରତର ଗୋଟିଏ ରାଜ୍ୟ ଅଟେ, ଯିଏକି 20 କୋଟିରୁ ଅଧିକ ନିବାସୀମାନଙ୍କ ସହିତ ଭାରତର ସବୁଠୁ ଅଧିକ ଜନସଂଖ୍ୟା ବାଲା ରାଜ୍ୟ ଅଟେ। ବ୍ରିଟିଶ ଶାସନ ସମୟରେ ଏହାକୁ ୟୁନାଇଟେଡ୍ ପ୍ରୋଭିନ୍ସ କୁହାଯାଉଥିଲା, କିନ୍ତୁ 1950 ମସିହାରେ ଏହି ନାମକୁ ବଦଳାଇକି ଉତ୍ତରପ୍ରଦେଶ କରିଦିଆଗଲା। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶର ଜିଲ୍ଲା ସଂଖ୍ୟା ହେଉଛି 75। 75ଟି ଜିଲ୍ଲାକୁ ନେଇ ଉତ୍ତରପ୍ରଦେଶ ଗଠିତ। ଉତ୍ତରପ୍ରଦେଶର ବର୍ତ୍ତମାନ ରାଜ୍ୟପାଳ ଯିଏ ଅଛନ୍ତି, ତାଙ୍କ ନାମ ହେଉଛି ଆନନ୍ଦୀବେନ ପଟେଲ। ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ, ଦିନେଶ ଶର୍ମା। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କେଶବ ପ୍ରସାଦ ମୌର୍ଯ୍ୟ, ଦିନେଶ ଶର୍ମା ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଏହି ତିନି ଜଣ ବିଜେପି, ଭାରତୀୟ ଜନତା ପାର୍ଟିର ନେତା ଅଟନ୍ତି। ଚିଫ୍ ସେକ୍ରେଟାରୀ, ମୁଖ୍ୟ ସଚିବ ଅଛନ୍ତି ଉତ୍ତରପ୍ରଦେଶର ଅନୁପ ଚନ୍ଦ୍ର ପାଣ୍ଡେ, IAS officer ସେ ଅଟନ୍ତି। ଉତ୍ତରପ୍ରଦେଶର ବର୍ତ୍ତମାନ ଯିଏ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ, ଏଥିପାଇଁ ଆପଣଙ୍କୁ ଏଇଟା ମନେ ରଖିବାକୁ ପଡ଼ିବ, କାରଣ ଉତ୍ତରପ୍ରଦେଶରେ ବହୁତ ଆଇନ ଶୃଙ୍ଖଳା ମାନେ ବ୍ୟବସ୍ଥା ଠିକ୍ ନାହିଁ, ମାନେ ବହୁତ ପ୍ରକାର କେସ୍ ଉତ୍ତରପ୍ରଦେଶରେ ବାହାରିଥାଏ, ଗଣ୍ଡଗୋଳଠୁ ଧରିକି ବହୁତ ପ୍ରକାର ଜିନିଷ। ତ ସେଥିପାଇଁ ଉତ୍ତରପ୍ରଦେଶର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଫ୍ ପୋଲିସ ଅଛନ୍ତି OP Singh, IPS officer OP Singh ବର୍ତ୍ତମାନ ଅଛନ୍ତି ତାଙ୍କର Director General of Police, DGP। ଉତ୍ତରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ, କିନ୍ତୁ ଆଡ଼ିସନାଲ ଅଫିସିଆଲ ଲାଙ୍ଗୁଏଜ ହେଉଛି ଉର୍ଦ୍ଦୁ। ଉର୍ଦ୍ଦୁ, ହିନ୍ଦୀ ପରେ ତାଙ୍କର ଆଡ଼ିସନାଲ ଅଫିସିଆଲ ଲାଙ୍ଗୁଏଜ ହେଉଛି ଉର୍ଦ୍ଦୁ ଉତ୍ତରପ୍ରଦେଶରେ। Question number 10. In which among the following city the Rajiv Gandhi International Cricket Stadium is located? ନିମ୍ନଲିଖିତ ମାନଙ୍କର କେଉଁ ସହରରେ ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଷ୍ଟାଡିୟମ ଅବସ୍ଥିତ ଅଟେ? ଦେଖନ୍ତୁ, କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହାଇଦ୍ରାବାଦ। ହାଇଦ୍ରାବାଦରେ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଅବସ୍ଥିତ ଅଟେ। ସେଭଳି ହାଇଦ୍ରାବାଦରେ ଅନ୍ୟାନ୍ୟ ଷ୍ଟାଡିୟମ ମଧ୍ୟ ରହିଛି, ଯେମିତିକି କୋଟଲା ବିଜୟ ଭାସ୍କର ରେଡ୍ଡି ଇଣ୍ଡୋର ଷ୍ଟାଡିୟମ, GMC Balayogi SATS indoor stadium, Lal Bahadur Shastri stadium, Surnagar indoor arena, NTR stadium. ହାଇଦ୍ରାବାଦରେ ଏହି ଷ୍ଟାଡିୟମ ଗୁଡ଼ିକ ଅବସ୍ଥିତ ଅଟେ। ମୁଁ ଆଉଥରେ ରିପିଟ୍ କରିଦେଉଛି। ଗୋଟେ ହେଉଛି ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ, କୋଟଲା ବିଜୟ ଭାସ୍କର ରେଡ୍ଡି ଇଣ୍ଡୋର ଷ୍ଟାଡିୟମ, GMC Balayogi SATS indoor stadium, Lal Bahadur Shastri stadium. ସେହିଭଳି ମହାରାଷ୍ଟ୍ରର ପୁନେଠାରେ ଜବାହରଲାଲ ନେହେରୁ stadium, Shri Shiv Chhatrapati sports complex, major Dhyanchand hockey stadium, Shri Shiv Chhatrapati sports complex wrestling hall, Arun Vaidya stadium, Maharashtra cricket association stadium, ଏସବୁ ମୁଖ୍ୟ ଷ୍ଟାଡିୟମ ପୁନେଠାରେ ଅବସ୍ଥିତ ଅଟେ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କର ବର୍ତ୍ତମାନ କିଏ ମୁଖ୍ୟ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି David Malpass. David Malpass is the current chief of the World Bank. ଆଜି ପାଇଁ question for you: According to the latest ICC rankings, who is the number one test batsman? International Cricket Council ବା ICC ତରଫରୁ ଯେଉଁ ଲାଟେଷ୍ଟ ରାଙ୍କିଙ୍ଗ ଅଛି ବ୍ୟାଟିଂରେ ବ୍ୟାଟ୍ସମ୍ୟାନ୍ ମାନଙ୍କର ଟେଷ୍ଟରେ, ତ ସେ ଟେଷ୍ଟ ରାଙ୍କିଙ୍ଗରେ କିଏ ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଅଛନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଏବଂ ସମସ୍ତ PDF ଏକାଠି ଡାଉନଲୋଡ଼ କରିବା ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣ ଟେଲିଗ୍ରାମ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିବେ। ସେଇ ଟେଲିଗ୍ରାମରେ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ PDF ଗୁଡ଼ିକୁ ଏକାଠି ଡାଉନଲୋଡ଼ କରିବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମର ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିପାରିବେ। ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି ଷ୍ଟଡି ଓଡ଼ିଆ। ଆପଣ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମରେ ଜଏନ୍ କରିବା ସହିତ ଆମର ଇନଷ୍ଟାଗ୍ରାମରେ ମଧ୍ୟ ଆକାଉଣ୍ଟ ଅଛି, ଆପଣ ସେଠି ମଧ୍ୟ ଆମକୁ ଫଲୋ କରିପାରିବେ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.